ସାକ୍ଷାଦାତ୍ମାସି ନିତ୍ୟं ଋतं वच्मि ସତ୍ୟं वच्मि अवत्वं माम् अववक्तारमो अवश्रोतारमो अवदातारमो अवधातारम् अवानोतारमवशिष्यमो अवपश्चातात् अवपुरस्तात् अवचोर्धातात् अवधरातात् अवदक्षिणातात् सर्वतो मां पाहि पाहि समन्तात्। त्वं वाङ्मयस्त्वं चिन्मयः त्वमानन्दमयस्त्वं ब्रह्ममयः त्वं सच्चिदानन्दादितियोऽसि त्वं प्रत्यक्षं ब्रह्मासि त्वं ज्ञानमयो विज्ञानमयोऽसि। सर्वं जगति तं तत्त्वो जायते, सर्वं जगति तं तत्त्वो तिष्ठति, सर्वं जगति तं त्वयि लयमेच्छति, सर्वं जगति तं त्वयि प्रत्येति। त्वं भूमिरापो नलो नीलो नभः त्वं चत्वारि।
ଏହି ଲୋକାର୍ପଣ ଉତ୍ସବ ଆଜି ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସହରାଞ୍ଚଳ, ଗ୍ରାମାଞ୍ଚଳ, ବ୍ଲକ, ମ୍ୟୁନିସିପାଲିଟି ସବୁଠି ଏ ଉତ୍ସବ ପାଳନ କରାହେଉଛି। ଖୋର୍ଦ୍ଧା ଏ ଐତିହାସିକ ମାଟିରେ ଏ ଉତ୍ସବ ଆମେ ପାଳନ କରୁଛେ, ତା ମୋର ଶୁଭେଚ୍ଛା ଅଭିନନ୍ଦନ ଦେବି। ଜଣେ ହେଉଛନ୍ତି ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି, ଅନ୍ୟ ଜଣେ ହେଉଛନ୍ତି ରୂପଶ୍ରୀ ରାଣୀ ଗୁମାନ ସିଂ। ସେ ହେଉଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ। ମଞ୍ଚ ଉପରେ ଠିଆ ହେଇଥିବା ଏବଂ ଏ ଉତ୍ସବକୁ ସଫଳ କରିବା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି, ତନ୍ମଧ୍ୟରେ
ଜୟ ଜଗନ୍ନାଥ। ମା ମାନେ ସମସ୍ତେ ଜୟ ଜଗନ୍ନାଥଙ୍କୁ ତିନି ଥର ସ୍ମରଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନମାନେ ଏବଂ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ମହୋଦୟ, ମ୍ୟୁନିସିପାଲିଟିର ଚେୟାରମ୍ୟାନ ମହୋଦୟ ଏବଂ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟି ଅଧିକାରୀ ମହୋଦୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ଆଜି ଏକାଠିତ ହେଇଛେ। ନିଶ୍ଚିତ ଭାବରେ ଏ ଭକ୍ତି ଏବଂ ଭାବର କାର୍ଯ୍ୟକ୍ରମ, ଏଠି ଭାଷଣ ଦେବାର କାର୍ଯ୍ୟକ୍ରମ ନୁହେଁ। କାହିଁକିନା ପ୍ରତି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ବିନା କ'ଣ ପତ୍ର ବି କେବେ ହଲେନି ନା।
ଅନ୍ତରରୁ ଡାକି ତୁମକୁ ସିଏ ପାଖରେ ପାଏ।
ତାଙ୍କର ମଧ୍ୟ ସହଯୋଗିତା ରହିଛି ଆତ୍ମୀୟ ସେବକ ଭାବରେ। ଉଭୟଙ୍କର ଏ ସୁନ୍ଦର ଭେଟ ସାକ୍ଷାତକାର ଆପଣ ଦେଖୁଛନ୍ତି, ଯେଉଁଥିରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ। ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟ ଆଜି ଅନୁଷ୍ଠିତ ହେଉଛି, ଆପଣମାନେ ତାକୁ ପ୍ରତ୍ୟକ୍ଷ କରୁଛନ୍ତି ଏ ମଞ୍ଚରେ, ଯାହା ଖୋର୍ଦ୍ଧା ପୌର ପରିଷଦ ଦ୍ୱାରା ମଧ୍ୟ ଆୟୋଜିତ ହୋଇଛି। ଆପଣମାନେ ତାକୁ ସନ୍ଦର୍ଶନ କରୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି ସମଗ୍ର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ, ସମଗ୍ର ଉତ୍କଳବାସୀ ଏବଂ ଭାରତବାସୀଙ୍କ ଉଦ୍ଦେଶ୍ୟରେ, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଇତିହାସରେ ଏବଂ ପୁରୀ ଶ୍ରୀମନ୍ଦିରର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି, ଏହା ନିଃସନ୍ଦେହ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଦେଖି ମହିମଣ୍ଡଳେ। ମହାପ୍ରଭୁ କୋଟି ଓଡ଼ିଆର ଆରାଧ୍ୟ କୋଟି କବେଲନାଥ ଜଗନ୍ନାଥଙ୍କ ଚରଣରେ ଏ ଦାସ ଏବଂ ସେବକର କୋଟି କୋଟି ପ୍ରଣାମକୁ ଅର୍ପଣ କରିବା ସହିତ ଆମେ ସ୍ୱାଗତ କରୁଛୁ ଏ ମଞ୍ଚରେ ଆପଣମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନକୁ ପରିବେଷଣ କରିବା ପାଇଁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସମଗ୍ର ଓଡ଼ିଆର ଘରେ ଘରେ ଯେ ପରିଚିତ ହୋଇଛନ୍ତି, ଗୋବିନ୍ଦ ଚନ୍ଦ୍ର ଭାଇ ଅଛନ୍ତି ଆମ ଗହଣରେ। ଆମେ ସ୍ୱାଗତ କରୁଛୁ ଏକ ସୁନ୍ଦର ଭଜନ ସହିତ ଗୋବିନ୍ଦ ଭାଇଙ୍କୁ ଏ ଗହଣରେ। ଆପଣମାନଙ୍କର ଏ ସୁନ୍ଦର ଭବ୍ୟ ଆସର ଭିତରେ ଆମେ ସ୍ୱାଗତ କରୁଛୁ ତାଙ୍କର ସୁନ୍ଦର ଭଜନକୁ ପରିବେଷଣ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଆରେ ବୟସ ଗଡ଼ିଲେ ଆୟୁଷ।